ବାହା ହେଲେ ଭାଇରାଲ ଗାର୍ଲ ମୋନାଲିସା। ଭାଇରାଲ ହେଲା ବିବାହର ଭିଡିଓ ଏବଂ ଫଟୋ। ପ୍ରେମିକ ଫରମାନ ଖାନଙ୍କୁ ବାହା ହେଲେ ମୋନାଲିସା। ବିବାହ ବନ୍ଧନରେ ବାନ୍ଧି ହେଲେ ଭାଇରାଲ ଗାର୍ଲ ମୋନାଲିସା। ତାଙ୍କ ବିବାହର ଭିଡିଓ ଏବଂ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ମୋନାଲିସା ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ କରିଛନ୍ତି ବିବାହ। କେରଳର ଅରୁମାନୁର ମନ୍ଦିରରେ ମୋନାଲିସା ଫରମାନଙ୍କୁ ବିବାହ କରିଛନ୍ତି। ତାଙ୍କ ବିବାହ ଉତ୍ସବରେ ପ୍ରଶାସକ, ଗଣମାଧ୍ୟମ ଏବଂ ରାଜନେତା ଯୋଗ ଦେଇଥିଲେ। ବିବାହ ରୀତିନୀତି ପରେ ଦମ୍ପତି ଭଗବାନଙ୍କ ସମ୍ମୁଖରେ ପ୍ରଣାମ କରି ପୁରୋହିତଙ୍କଠାରୁ ଆଶୀର୍ବାଦ ନେଇଥିଲେ। କେରଳର ଶିକ୍ଷାମନ୍ତ୍ରୀ ଭି ଶିବନକୁଟି, ସିପିଏମ୍ ରାଜ୍ୟ ସମ୍ପାଦକ ଏମ୍ ଭି ଗୋବିନ୍ଦନ ଏବଂ ସାଂସଦ ଏ ଏ ରହିମ ଏହି ବିବାହରେ ଯୋଗ ଦେଇଥିଲେ। ମୋନାଲିସା ଏବଂ ଫରମାନ ଖାନ ଦେଢ଼ ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ମହାକୁମ୍ଭ ମେଳା ସମୟରେ ମୋନାଲିସା ଭାଇରାଲ ହୋଇଥିଲେ। ସେ ସେଠାରେ ମାଳ ବିକୁଥିଲେ ଏବଂ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ସେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଏହାପରେ ରାତାରାତି ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ଚଳଚ୍ଚିତ୍ରରେ କାମ କରିବା ସହିତ ଅନେକ ପ୍ରମୁଖ ବ୍ରାଣ୍ଡ ପାଇଁ ସୁଟିଂ କରିଥିଲେ ଓ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସିଥିଲେ। ଆଗକୁ ଦି ଡାଏରୀ ଅଫ୍ ମଣିପୁର ଫିଲ୍ମରେ ନଜର ଆସିବେ ମୋନାଲିସା। ଏହା ମୋନାଲିସାଙ୍କ ଡେବ୍ୟୁ ଫିଲ୍ମ ହେବ। ଅନ୍ୟପଟେ ଏବେ ମୋନାଲିସା ମାଲାୟାଲମ ଫିଲ୍ମ ନାଗାମାର ସୁଟିଂ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।